ବଢ଼ିଗଲା ଚାଷୀର ସମସ୍ୟା। ଆଜି ମୁଣ୍ଡ ତଳକୁ କରି କାନ୍ଦୁଛି ଚାଷୀ। ଫଟା ଗାମୁଛାରେ ଲୁହକୁ ପୋଛି ଦେଇ ନିଜକୁ ଦେଉଛି ସାହସ। ହଁ ଦର୍ଶକ ବନ୍ଧୁ, ବର୍ଷା ହେଲା ଆଉ ଏ ବର୍ଷାରେ ଭିଜି ଗଜା ହୋଇଗଲା ଚାଷୀର ଧାନ। ଚାଷୀ ଯେଉଁ କଷ୍ଟ ଅର୍ଜିତ ଧାନ ଆଜି ଉପାର୍ଜିତ କରିଥିଲା, ସବୁ ଧାନ ଆଜି ଗଜା ହୋଇଗଲା। କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଜା ହୋଇଗଲା ଆଉ ଶେଷରେ ଚାଷୀ ଆଜି ମୁହଁ ତଳକୁ କରି କାନ୍ଦୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଛୋରିଆଗଡ଼ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାକୁ ନେଇ ଗୁରୁତର ଅବ୍ୟବସ୍ଥା ଦେଖାଦେଇଛି। ମଣ୍ଡିରେ ପ୍ରଚୁର ସଂଖ୍ୟକ ମିଲର୍ସ ନିୟୋଜିତ ଥିଲେ ମଧ୍ୟ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମୌସୁମୀ ବର୍ଷାରେ ଅନେକ ଚାଷୀଙ୍କ ଧାନ ଭିଜି ଗଜା ହୋଇଯାଇଥିବା ବେଳେ କ୍ରୟ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଷ୍କ୍ରିୟତା ଏବଂ ଖାମଖିଆଲି ମନୋଭାବ ପ୍ରତି ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଛୋରିଆଗଡ଼ ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 33,000 କୁଇଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ମଣ୍ଡିରେ 10ଟି ମିଲର୍ସ ରହିଥିଲେ ମଧ୍ୟ ତିନି ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯିବା ସମଗ୍ର ବ୍ୟବସ୍ଥାର ଅପାରଗତାକୁ ପଦାରେ ପକାଇଛି।
କାଣା ସାର୍ ଅବ୍ୟବସ୍ଥା କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା। ସେ କଥାଟା କହିବି ନାଇଁ ହୁଏ ବୋଇଲେ କି ପରଚେଜ୍ ଅଫିସର୍ ମଣ୍ଡିରେ ବସବାର୍ ନାଇଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ହେଇପାରବାର୍। ଆରୁ ଭେଣ୍ଡର କରବାର୍ ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କରା ବେଲାକେ ନେଇ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରୁ ବୋଲୁଛନ୍। ଆଜି କାଲ୍କେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ ଆର୍ ଆମେ କାଣା କର୍ମୁ, ସେ କଥାଟା ଆପଣମାନେ ଚିନ୍ତା କରନ୍ ଆଉ ଟିକେ ଆମ କଥାଟାକେ ସରକାର ପାଖେ ପହଞ୍ଚାଇବାର୍ ଲାଗି ଟିକେ ଚେଷ୍ଟା କରନ୍।
ଦର୍ଶକ ବନ୍ଧୁ, ଅନେକ ଚାଷୀ ଧାନ କ୍ରୟ ନ ହୋଇ ଟୋକନ ଲ୍ୟାପ୍ସ ହୋଇଯିବା ଚାଷୀଙ୍କ ପ୍ରତି ଘୋର ଅବହେଳା ବୋଲି ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍, ଆମରଟା ଗୋଟେ କାଛେ 75 କୁଇଣ୍ଟାଲ, ଗୋଟେ କାଛେ 40 କୁଇଣ୍ଟାଲ, 39 କୁଇଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲ କେବେ ବୋଲଛନ୍ ମିଲର୍ ନେଇ ଆବାର୍, କେବେ ବୋଲଛନ୍ ହେମାଲ ନେଇ ଆବାର୍। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବେଲେ ବି ଫଟାଫଟ ଆମେ ଧାନ ତୁଲି ପାରସୁଁ। ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଇତି ଦେଖନ୍, ଇ ମହାଲକ୍ଷ୍ମୀ ଖେଇକରି, ଇ ଧାନ ଖେଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷକେ ଆମେ ଯଦି ବେଲ୍ କି ଗୋଡ଼ି ପରା ଦିନ କରିଦଉଛୁଁ। ଦେଖନ୍, ଇ କାଦୋ ଚିକଲ ନାଇଁ ରଖିଦି କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀମାନଙ୍କର ଯେ।
ସରକାରଙ୍କ ନିୟମ ଅନୁଯାୟୀ କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାର ବ୍ୟବସ୍ଥା ରହିଛି। ତେବେ ଛୋରିଆଗଡ଼ ମଣ୍ଡିରେ ତିନି ଜଣ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ପ୍ରଶାସନର ଭୂମିକା ଉପରେ ଉଠିଛି ପ୍ରଶ୍ନ। ଚାଷୀମାନଙ୍କ ମତରେ କ୍ରୟ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବେପରୁଆ କାର୍ଯ୍ୟଶୈଳୀ, ଦାୟିତ୍ୱହୀନତା ଓ ତଦାରଖର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏନେଇ ଆମେ ଛୋରିଆଗଡ଼ ମଣ୍ଡି କ୍ରୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଯାଇଥିଲୁ। ହେଲେ ଦର୍ଶକ ବନ୍ଧୁ, ସେ ସବୁ ଅଭିଯୋଗକୁ ସ୍ୱୀକାର କରିଥିଲେ। ଏହି ମଣ୍ଡିର ତୁରନ୍ତ ଅବଶିଷ୍ଟ ଧାନ ଉଠାଣ, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଏବଂ ଦାୟୀ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ଦାବି କରିଛନ୍ତି ଚାଷୀମାନେ। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ତିନି ଚାରି ଜଣଙ୍କର ଲାପ୍ସ ହେଇଛି। ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥାଇ, ସେଥିର୍ଲାଗି ସେଟା ଛାଡ଼ିଗଲା।
ବର୍ତ୍ତମାନ କେତେ ଖଣ୍ଡେ ମଣ୍ଡିରେ ପଡ଼ିଛି ଆଜ୍ଞା?
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ?
ପଡ଼ିଛି।
କେବେ ସୁଦ୍ଧା ଉଠିବ ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଟାର୍ଗେଟ୍ ଆସିବା ବୋଲି ଆପଣ ଭାବୁଛନ୍?
ଆସିବା ବୋଲିକି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରିମାଗମୁ ଉପର ଆଡ଼େ, ସେଟା ଆସିଲେ ଧାନ ଉଠିଯିବ।
ଯେନ୍ ଏମାନଙ୍କର ଆଜ୍ଞା ଲ୍ୟାପ୍ସ ହେଇছে, ତାଙ୍କର ଧାନ କାଣା ହେବା?
ତାଙ୍କର ଧାନ ଆଜ୍ଞା ଏଇନେ ଦେଖମା, ଯେନ୍ ଟୋକନ୍ ମାନେ ଯେନ୍ ରେଷ୍ଟ ରହୁଛି ସେନେ ଆଡ଼ଜଷ୍ଟ କରି କରି ପଠାମା।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।